ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦେଇଥାଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରିଥାଏ ଏବଂ ଅସମ୍ମାନିତ କରିଥାଏ, ସେ ସମ୍ପର୍କଟିକୁ ଜୀବନରୁ ପୋଛିଦେବା ଉଚିତ। ସିଏ କୌଣସି ବନ୍ଧୁ ହୋଇଥାଉ, ଆତ୍ମୀୟ ହୋଇଥାଉ କିମ୍ବା କେହି ଖୁବ୍ ପ୍ରିୟ ହୋଇଥାଉ। କେବେ ବି ଅଯଥାରେ ଛୋଟମୋଟ କଥାକୁ ନେଇ କାହାକୁ ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ମନେ ରଖ, କୌଣସି ଜିନିଷର ମୂଲ୍ୟ ତାକୁ କିଣିବା ପୂର୍ବରୁ ଜଣାପଡ଼ିଥାଏ, କେବଳ ମଣିଷର ମୂଲ୍ୟ ତାକୁ ହରେଇବା ପରେ ହିଁ ଜଣାପଡ଼େ। ସମସ୍ୟା ଜୀବନର ଗୋଟିଏ ଅଙ୍ଗ ଭଳି, ଆମେ ସେ ଅଙ୍ଗକୁ ଚାହିଁଲେ ମଧ୍ୟ ନିଜଠାରୁ ଅଲଗା କରିପାରିବା ନାହିଁ। ଜୀବନ ଗୋଟିଏ ସମୁଦ୍ର ଭଳି, ସମସ୍ୟା ଲହଡ଼ି ଭଳି ବାରମ୍ବାର ଆସିବ, ନୂଆ ରୂପରେ ଆସିବ। ତା ସହ ବଞ୍ଚିବାକୁ ହେବ, ତା ଭିତରେ ବଞ୍ଚିବାର ରାସ୍ତା ଖୋଜିବାକୁ ହେବ, କାରଣ ସମସ୍ୟା ହିଁ ଜୀବନର ଅନ୍ୟ ନାମ। ଯାହା ଦେହର ଭୋକ ମେଣ୍ଟାଏ ତାହା ପ୍ରେମ ନୁହେଁ। ପ୍ରେମ କେବଳ ଶାରୀରିକ ହୋଇନଥାଏ, ପ୍ରେମ ବ୍ୟକ୍ତି ସହ ହୋଇନଥାଏ, ପ୍ରେମ ବ୍ୟକ୍ତିତ୍ୱ ସହ ହୋଇଥାଏ, ପ୍ରେମ ମଣିଷର ବ୍ୟବହାର ସହ ହୋଇଥାଏ। ଯେତେବେଳେ କାହାର କଥା ମନକୁ ଖୁସି ଦେଇଥାଏ, ଯେତେବେଳେ କେହି ଯତ୍ନ ନେଲେ ମନକୁ ଖୁସି ଲାଗିଥାଏ, ମନକୁ ଶାନ୍ତି ଲାଗିଥାଏ, ଯେବେ କାହା କଥାରୁ ଜଣାପଡ଼େ ଆମେ ତାଙ୍କ ପାଇଁ କେତେ ଜରୁରୀ ଅଟେ, ଯେବେ କେହି ନିଜ କଥାରେ ଆମକୁ ଏହା ଅନୁଭବ କରାଏ କି ତାଙ୍କ ଜୀବନରେ ଆମର କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଯିଏ ଆମ ପାଇଁ ନିଜ ବ୍ୟସ୍ତ ଜୀବନ ଭିତରୁ ମୂଲ୍ୟବାନ ସମୟ ବାହାର କରେ, ଯିଏ ଆମକୁ ବୁଝିଥାଏ, ଆମେ ବୁଝେଇଲେ ଯିଏ ବୁଝିଯାଏ, ଯିଏ ଆମକୁ ନିଜଠାରୁ ଅଧିକ ପ୍ରେମ କରେ ବୋଲି ବାରମ୍ବାର ଅନୁଭବ କରାଏ, ତା ପ୍ରତି ପ୍ରେମ ହେବା କିଛି ଅବିଶ୍ୱସନୀୟ କଥା ନୁହେଁ। ପ୍ରେମ ମଣିଷ ସହ ନୁହେଁ, ମଣିଷର ହୃଦୟ ସହ ହୋଇଥାଏ। ଜଣେ ଦିନ ମଜୁରିଆ ବି ପରିଶ୍ରମ କରିଥାଏ, ଟଙ୍କା ପଇସା ଘର ବଡ଼ ନହେଲେ ବି ଛୋଟ ହେଉ ତା ପାଖରେ ବି ଥାଏ, କିନ୍ତୁ ଭଗବାନଙ୍କ ଆଖି ଆଗରେ ସିଏ ବଡ଼ ହୋଇଥାଏ ଯାହାର କର୍ମ ଠିକ୍ ହୋଇଥାଏ। କୋଉଠି ଟିକେ ଆଘାତ ଲାଗିଗଲେ ଆପେ ଆପେ ମୁହଁରେ ଚାଲି ଆସେ ବୋଉ, ବାପା। ଏହି ଦୁଇଟି ଶବ୍ଦ ନା ଯାହା ପାଖରେ ବି ଅଛି ତା ପାଇଁ ଫୁଲ ଆଉ କଣ୍ଟା ପ୍ରାୟତଃ ସମାନ। ବୁଢ଼ା ବର ଗଛ ସିନା ଫଳ ଦେଇପାରିବନି, କିନ୍ତୁ ପ୍ରଚଣ୍ଡ ଖରାରେ ଟିକେ ଛାଇ ତ ଦେଇପାରିବ। ବାପା ଆଉ ମା ଏମାନେ ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହୋଇଥାନ୍ତି। ଯେବେ ବୟସ ବଢ଼ିଯାଏ, କର୍ତ୍ତବ୍ୟ ବଢ଼ିଯାଏ, କର୍ତ୍ତବ୍ୟ ବଢ଼ିଲେ ଦାୟିତ୍ୱ ବଢ଼ିଯାଏ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼ିଯାଏ, ଜଞ୍ଜାଳ ବଢ଼ିଲେ ଚିନ୍ତା ବଢ଼ିଯାଏ। ବୟସ ବଢ଼ିବା ସହ ସବୁକିଛି ବଢ଼ିଯାଏ, କେବଳ ଗୋଟିଏ ଜିନିଷ କମିଯାଏ, ତାହା ହେଉଛି ମଣିଷର ଆୟୁଷ। ଗୋଟିଏ ସରଳ ନିଷ୍କପଟ ଝିଅଟିଏ ଅତି ସହଜରେ କାହାର ବି କଥାକୁ ବିଶ୍ୱାସ କରିଯାଏ, କିନ୍ତୁ ସେ ସମସ୍ତଙ୍କୁ ନିଜର ପ୍ରୋବ୍ଲେମ୍ ବିଷୟରେ କୁହେ ନାହିଁ, କେବଳ ତାକୁ କହିଥାଏ ଯାହାକୁ ସେ ନିଜଠାରୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଏ। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣାଇ ଜୀବନକୁ ଚାଲି ଆସନ୍ତି। ପ୍ରେମ ମନ ନେଉଥିବା ବେଳେ ମୃତ୍ୟୁ ଜୀବନ ନେଇଯାଏ। ଜୀବନଟା ଏକ ଏମିତି ଜ୍ୟାମିତି ପରି, ଯାହାକୁ ଦେଖିଲେ ଲାଗେ ସହଜ, କିନ୍ତୁ ଯେବେ ପ୍ରମାଣ କରିବାକୁ ଯିବ ସେତେବେଳେ ଯାଇ ଜାଣିପାରିବ କେତେ କଠିନ।